ଅକ୍ଟୋବର 9ରେ ମିଳିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଶୁଭଦ୍ରା ଟଙ୍କା। ହେଲେ ଏଥିମଧ୍ୟରେ ଆବେଦନକାରୀ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସେମାନେ ଯେତେବେଳେ ନିଜ ଶୁଭଦ୍ରା ଫର୍ମର ଷ୍ଟାଟସ୍ ଚେକ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠି ଶୋ କରୁଛି ଫିଲ୍ଡ ଭେରିଫିକେସନ୍ ଏବଂ କିଛି ମହିଳାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆଉ କିଛି ମହିଳାଙ୍କ ଫର୍ମ ମଧ୍ୟ ରିଜେକ୍ଟେଡ୍ ହୋଇଯାଇଛି। ତ ସେମାନଙ୍କ ମଧ୍ୟରେ ପ୍ରଶ୍ନ ହେଉଛି ଯେ ଆମକୁ ଅକ୍ଟୋବର 9ରେ ଟଙ୍କା ମିଳିବ କି ନାହିଁ? ମୁଁ ବି ଯେତେବେଳେ ଆମ ଫର୍ମର ଷ୍ଟାଟସ୍ ଚେକ୍ କଲି, ସେଥିରେ ମଧ୍ୟ ଦେଖାଇଲା ଫିଲ୍ଡ ଭେରିଫିକେସନ୍। ତ କନଫ୍ୟୁଜ୍ ହୋଇ ମୁଁ ଶୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି, ଯାହାକି ଶୁଭଦ୍ରା ହେଲ୍ପଲାଇନ୍ ନମ୍ବର ହେଉଛି 14678। ତ ଶୁଭଦ୍ରା ପ୍ରତିନିଧିଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ବିବରଣୀ କଥା ହେଲି ଯେ ଫିଲ୍ଡ ଭେରିଫିକେସନ୍ କ'ଣ, ଆମର ଫିଲ୍ଡ ଭେରିଫିକେସନ୍ ଅଛି, କ'ଣ ସେଟା କରାଯିବ, କେମିତି ଭେରିଫିକେସନ୍ ହେବ, ସବୁ ପ୍ରଶ୍ନର ଆନ୍ସର ସେଇ ପ୍ରତିନିଧି ଦେଇଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଫିଲ୍ଡ ଭେରିଫିକେସନ୍ ମାନେ କ'ଣ, ଆଉ ଅଣ୍ଡର ପ୍ରୋସେସ୍ ଥିଲେ ଟଙ୍କା ମିଳିବ କି ନାହିଁ, ଆଉ ଯେଉଁମାନେ ରିଜେକ୍ଟେଡ୍ ହେଇଯାଇଛି ଫର୍ମ ସେମାନେ କ'ଣ କରିବେ, ରିଆପ୍ଲାଏ କରିବେ ନା ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ସମସ୍ତ ପ୍ରଶ୍ନର ଉତ୍ତର ଶୁଭଦ୍ରା ପ୍ରତିନିଧି କ'ଣ କହିଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ଶୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ।
ନମସ୍କାର, ଶୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଶୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ଏବେ ଯୋଉ ଆମର ଷ୍ଟାଟସ୍ ଚେକ୍ କଲା ବେଳକୁ ଯୋଉ ଜନସେବା କେନ୍ଦ୍ରକୁ ଯାଇକି ତ ଫିଲ୍ଡ ଭେରିଫିକେସନ ଦେଖାଉଛି, ସେଇଟା କ'ଣ?
ଆପଣଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ ଦେଖାଉଛି?
ହଁ।
ଆଜ୍ଞା ସାର୍, ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଫର୍ମଟି ଭେରିଫିକେସନ ଚାଲିଛି। ଆପଣ ଅପେକ୍ଷା କରନ୍ତୁ, ଭେରିଫିକେସନ ସରିଲା ପରେ ଆପଣଙ୍କୁ SMS ଦ୍ୱାରା ସୂଚନା ଦିଆଯିବ। ଆପଣ ଯଦି ଇଲିଜିବୁଲ୍ ହେଇଥିବେ, ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ। ଯଦି ଆପଣଙ୍କର କୌଣସି କାରଣରୁ ଫର୍ମଟି ରିଜେକ୍ଟ ହୋଇଯାଏ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ SMS କିମ୍ବା କଲ୍ ମାଧ୍ୟମରେ ସୂଚନା ଜଣାଇ ଦିଆଯିବ।
ତ ଯଦି ରିଜେକ୍ଟ ହୋଇଯାଏ, ରି ଆପ୍ଲାଏ କରିହେବ?
ଆଜ୍ଞା ସାର୍।
ଆଉ କିଛି ଜଣଙ୍କର ଯୋଉ ଅଣ୍ଡର ପ୍ରୋସେସ୍ ଦେଖାଉଛି?
ତ ସେମାନଙ୍କର ବି ଭେରିଫିକେସନ ଚାଲିଛି। ଭେରିଫିକେସନ ସରିଲା ପରେ ଆପଣଙ୍କୁ SMS ଦ୍ୱାରା ସୂଚନା ଦିଆଯିବ ସାର୍।
ନେକ୍ସଟ ଟଙ୍କା କେବେ ମିଳିବାକୁ ଯାଉଛି?
ସାର୍, 9 ତାରିଖରେ।
9 ତାରିଖରେ ଯେତିକି ଏଲିଜିବୁଲ୍ ଥିବେ ମିଳିଯିବ?
ଆଜ୍ଞା ସାର୍।
ଆଉ ଯେଉଁମାନଙ୍କ ଡିବିଟି ପ୍ରୋବ୍ଲେମ୍ ଥିବ, ଯଦି ଡିବିଟି ଲିଙ୍କ ନାହିଁ, ସେମାନଙ୍କର କେମିତି କ'ଣ ହେବ?
ଯେଉଁମାନଙ୍କର ଡିବିଟି ଲିଙ୍କ ଥିବ, ଏଲିଜିବୁଲ୍ ହେଇଥିବେ, ଡିବିଟି ଲିଙ୍କ ନଥିବ ତ ସେମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଦୟାକରି ଡିବିଟି ଲିଙ୍କ କରାଇ ନିଅନ୍ତୁ।
ଠିକ୍ ଅଛି।
ଆଜ୍ଞା ସାର୍, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ତ ଯେଉଁମାନଙ୍କ ଏପର୍ଯ୍ୟନ୍ତ 21 ବର୍ଷ ହେଇନାହିଁ, 21 ବର୍ଷ ହେଲା ପରେ କିଛି ଆଗକୁ ବି ଆପ୍ଲାଏ କରିପାରିବେ ନା?
ଆଜ୍ଞା।
ଏପର୍ଯ୍ୟନ୍ତ ଯେମାନଙ୍କର ବୟସ ସୀମା ହେଇନାହିଁ, ତ ଯେବେ ବୟସ କମ୍ପ୍ଲିଟ୍ ହେବ ସେବେ ଆପ୍ଲାଏ କରିପାରିବେ ତ?
ଆଜ୍ଞା ସାର୍।
ହଁ।
ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ଶୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଫ୍ରେଣ୍ଡ, ଆପଣମାନେ ତ ଶୁଣିଲେ ଯେ ଶୁଭଦ୍ରା ପ୍ରତିନିଧି କ'ଣ କହୁଛନ୍ତି ଫିଲ୍ଡ ଭେରିଫିକେସନକୁ ନେଇକି। ତ ଆପଣଙ୍କ ବି ଯଦି ଫିଲ୍ଡ ଭେରିଫିକେସନ ହେଉଛି, ତ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଟଙ୍କା ନିହାତି ହେବ। ଯଦି ଆପଣଙ୍କ ଡକୁମେଣ୍ଟ ସବମିଟେଡ୍ ଅଛି, ସବୁ ପ୍ରୋସେସ୍ ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମଧ୍ୟ ଠିକ୍ ଅଛି, ଆପଣଙ୍କ ଅକ୍ଟୋବର 9 ତାରିଖରେ ନିହାତି ଟଙ୍କା ମିଳିବ। ଆଉ ଯଦି ଅଣ୍ଡର ପ୍ରୋସେସ୍ ଅଛି, ଟଙ୍କା ମିଳିବାଟା 100% କନଫର୍ମ। ଆଉ ଯଦି ଫିଲ୍ଡ ଭେରିଫିକେସନ୍ ଅଛି, ତ ଅଣ୍ଡର ପ୍ରୋସେସ୍ ହେବାକୁ ପଡ଼ିବ। ଆଉ ଅଣ୍ଡର ପ୍ରୋସେସ୍ ହେଲା ପରେ ତାଇ ଟଙ୍କା ମିଳିବ। ତ ଅକ୍ଟୋବର 9 ଯାଏଁ ଧୈର୍ଯ୍ୟ ଧରନ୍ତୁ, ନିହାତି ଟଙ୍କା ଆସିବ ଯଦି ଆପଣଙ୍କ ସବୁ ଡକୁମେଣ୍ଟ ଠିକଠାକ ଅଛି। ତ ଫ୍ରେଣ୍ଡ, ଇଏ ଥିଲା ଶୁଭଦ୍ରା ଯୋଜନାକୁ ଫିଲ୍ଡ ଭେରିଫିକେସନକୁ ନେଇକି ଯାହାକି ଛୋଟିଆ ଇନଫର୍ମେସନ୍। ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ କିଛି ନୂଆ ଭିଡ଼ିଓକୁ ନେଇ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.